ଆପଣ କଟକଟାକୁ ଆଉ ଭାଇଚାରା କୁହନ୍ତୁନି। ଭାଇ ଭାଇ, ଆମେ ଭାଇ ମାନୁଛ, କିନ୍ତୁ ଆମେ ଆଉ ଚାରା ହେବାକୁ ଚାହୁଁନ। ଭାଇ ଆଉ ଚାରା, ଚାରା ମାନେ କ'ଣ ଜାଣିଛନ୍ତି ତ? ଗାଈ ଯେଉଁ ଚାରା ଖାଏ, ଚାରା। ତ ଆମେ ଚାରା ହେବାକୁ ଚାହୁଁନ, ଆମେ ଭାଇ ହେବାକୁ ଚାହୁଁଛୁ। ତ ଭାଇ ଭାଇ ସହର କୁହନ୍ତୁ ଏଥର କଟକକୁ। କଟକକୁ ଭାଇଚାରା ସହର କୁହନ୍ତୁନି। ଗୋଟେ ହିନ୍ଦୁ ଏମିତି ଜାତି ଯିଏକି ସମସ୍ତଙ୍କୁ ପୂଜା କରେ, କିନ୍ତୁ ଆମକୁ ଯେଉଁ ଚାରା, ଭାଇଚାରା କହିକିନା ଆମକୁ ଚାରା ବନେଇକି ନିଜେ ଭାଇ ହେଇଯାଉଛନ୍ତି, ଭାଇ ଜାନ ହେଇଯାଉଛନ୍ତି, ସେ ଜିନିଷଟା ଆଉ ନ ହଉ। ଏଥର କଟକ ଭାଇ ଭାଇ ହେଇକି ରୁହ। ଏମିତି ବାହାରେ ଚାଲିଛି, ଆମେ ଶୁଣୁଥିଲ, ଦେଖୁଥିଲ, ବଟ୍ ଆଜି ଆମ ଘର ପାଖରେ ହେଇଗଲା। ଆମେ କେବେ ବିଶ୍ୱାସ କରିପାରୁନ କି ଆମେ ବି ଯାହା ସାଙ୍ଗରେ ଭାଇ ଭାଇ ହେଇକି ଚଳୁଥିଲ, ସିଏ ଆମ ସାଙ୍ଗରେ ଏମିତି କରିଦେବ ବୋଲି। ଥରେ ଏମର୍ଜେନ୍ସି ଲାଗିଛି ଆମ ଭାରତବର୍ଷରେ। ଏମର୍ଜେନ୍ସି କାହିଁ ଲାଗିଥିଲା? କିଏ ଲଗେଇଥିଲା? ଇନ୍ଦିରା ଗାନ୍ଧୀ ଲଗେଇଥିଲେ। କାହିଁକି? ତାଙ୍କର ଫେଲୁଅରଟାକୁ ଲୁଚେଇବା ପାଇଁ। ଏକ୍ଜାକ୍ଟଲି ସେମିତି ଆମ କଟକରେ କର୍ଫ୍ୟୁ ପୁଣି ଲାଗିଲା। କ'ଣ ପାଇଁ? ପ୍ରଶାସନର ଫେଲୁଅରଟାକୁ ଲୁଚେଇବା ପାଇଁ।
କଟକ ସହରରେ ଯେତେବେଳେ କର୍ଫ୍ୟୁ ଲାଗିଥିଲା, ପାଖାପାଖି 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାହା ସ୍ୱାଭାବିକ ହେଇଛି। ଆମେ ଦେଖାଉଛୁ, ଇଏ ହେଉଛି ତିନିକୋଣିଆ ବଗିଚା ଛକ ସାମ୍ନାରେ ଯେଉଁ ଏଟିଏମ୍, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ପଇସା କାଢ଼ିବା ପାଇଁ। କାରଣ ଇଏ ବର୍ତ୍ତମାନ ଟଙ୍କା କାଢ଼ିଲେ ସମସ୍ତଙ୍କର ଆବଶ୍ୟକ ପଡ଼ିବ। ସମସ୍ତେ କିଛି ନା କିଛି ଜିନିଷ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଇଏ SBI ATM ସାମ୍ନାର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପୁରା ଲମ୍ବା ଗହଳି ଲାଗିଛି। ଆମେ ଆଲୋଚନା କରିବା, ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏଇଟା କ'ଣ, କେତେବେଳେ ଆସିଲେଣି, କ'ଣ କେମିତି?
ଅଶୋକ ସାହୁ ମୋ ନାଁ। ଅଧଘଣ୍ଟା ହେଲା ଆସିକି ଠିଆ ହେଇଛି। ପଇସା ଦରକାର ବୋଲି ଉଠେଇବାକୁ ଆସିଛି। ଲାଇନ୍ ତ ଲାଗିଛି, ଲାଇନ୍ କଟିଲେ ଧୀରେ ଧୀରେ ଉଠେଇବା। ପଇସା ଉଠେଇଲେ କି ଆଉ କ'ଣ କରିବା, ପଇସା ନିହାତି ଦରକାର।
ଅପେକ୍ଷା କରିବେ ସେ ପର୍ଯ୍ୟନ୍ତ?
ଉଠେଇଲେ ତ କିଛି କାମରେ ଲଗେଇବା ନା।
ଇଣ୍ଟରନେଟ୍ ସେବା ଯେଉଁ ବନ୍ଦ ଥିଲା, ଇଣ୍ଟରନେଟ୍ ବନ୍ଦ ହେଇଥିଲା, କେତେ ହଇରାଣ ହେଲେ ଆପଣ?
ବହୁତ ହଇରାଣ ହେଇଛୁ ଆଜ୍ଞା। ଇଣ୍ଟରନେଟ୍ ବନ୍ଦ ସକାଶେ ସବୁ କିଛି ହଇରାଣ, ସବୁ କାମ ଫାମ, ନେଟ୍ର କାମ ସବୁ ବନ୍ଦ ରହିଥିଲା ଆଜ୍ଞା।
ଗୋଟେ ଜିନିଷ ହେଉଛି ଅନଲାଇନ୍ ପ୍ରୋସେସିଂ, ଅନଲାଇନ୍ ଯେଉଁ ଟ୍ରାଞ୍ଜାକ୍ସନ୍, ସେ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା। ଫୋନ୍ ପେରେ ଆପଣ ଯୋଉଠି ଯାଉଥିଲେ ଫୋନ୍ ପେ କରୁଥିଲେ, ଡିଜିଟାଲ ଇଏ ପଇସା ପଠାଉଥିଲେ। ଏବେ କେମିତି ଦେଖୁଛନ୍ତି? ଏବେ ହଇରାଣ ତ ହେଇଥିବେ ନା?
ତ ନିଶ୍ଚିନ୍ତ ବହୁତ ହଇରାଣ ହେଇଛୁ। ଅବିକା ଖୋଲିବା ଆରମ୍ଭ ହେଇଛି, ଟାଇମ୍ ଲାଗୁଛି, ଲାଇନ୍ରେ ଠିଆ ହେଇଛୁ, ଧୀରେ ଧୀରେ କରିକି ଉଠେଇବୁ। ତାପରେ
ଘଣ୍ଟା ହେଲା ଆପଣ ଆସିଲେଣି, କିନ୍ତୁ ଲାଇନ୍ ଲମ୍ବା ଲାଇନ୍ ଅଛି, ଆପଣ ପାଳି ପଡ଼ିନି?
ନା, ପାଳି ପଡ଼ିନି, ପାଳି ପଡ଼ିବ ଅବିକା ଆଉ।
ଏବେ ଟିକେ ଖୁସି ଲାଗୁଥିବ ନା ନାଇଁ?
ନିଶ୍ଚିନ୍ତ ଖୁସି ଲାଗୁଛି। ଏବେ ଟିକେ ଖୋଲିଲେ କାମଟା ଆମର ଆଗକୁ ବଢ଼ିବ, ପଇସା ପତ୍ର ବି ଉଠେଇ ପାରିବା।
ପଇସା ଉଠେଇ କ'ଣ କରିବେ କ'ଣ?
ଖର୍ଚ୍ଚ କରିବା ଆଉ ନିଶ୍ଚିନ୍ତ।
2 ଦିନ ହେଲା ଖର୍ଚ୍ଚ ପୁରା ବନ୍ଦ ହେଇଯାଇଥିଲା।
ନିଶ୍ଚିନ୍ତ ପୁରା ବନ୍ଦ ହେଇଯାଇଥିଲା। ପଇସା ନିହାତି, ସବୁ କାମରେ ତ ପଇସା ହିଁ ଦରକାର, ଆଉ କ'ଣ ଅଛି।
ଭାଇଚାରା ସହରରେ ନିଆଁ ଲାଗିଯାଇଥିଲା, ଏବେ ବନ୍ଦ ପୁରା ତ?
ହଁ, ଏବେ ପୁରା ବନ୍ଦ, ଠିକ୍ ଅଛି, ଇଆ କହୁଛି।
ନିହାତି ଭାବେ ଦୃଶ୍ୟ ଦେଖୁଥିଲେ। ମୋତେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି। ଆଜ୍ଞା, କେତେବେଳୁ ଆସିଲେଣି, କେମିତି କ'ଣ ଅପେକ୍ଷା କରିଛନ୍ତି?
ପ୍ରାୟ ଅଧଘଣ୍ଟା ହେଇଗଲାଣି। ପ୍ରାୟତଃ ବଜାରରେ ସବୁ ଯାକ ବନ୍ଦ ଅଛି, ବ୍ୟାଙ୍କ ଏଇଟା ଗୋଟେ ଖାଲି ଖୋଲା ଅଛି, ତ ଏଇଠି ଟିକେ ଭିଡ଼ ଅଛି ଆଉ।
ଆପଣ ଯେଉଁ ଇଣ୍ଟରନେଟ୍ ସେବା ପାଖାପାଖି 24 ଘଣ୍ଟା ପାଇଁ ବନ୍ଦ ଥିଲା, 7ଟା ପରେ ଆସିବ ବୋଲି ଲୋକଙ୍କର ଆଶା ଥିଲା, ଯାହା ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଏବେ କେତେ ଖୁସି ଅଛନ୍ତି?
ନେଟ୍ ଏବେ ଅନ୍ ହେଇଛି, ସେଇ ପାଇଁ ATM start ହେଲା, ନହେଲେ ତ କାଲିଠୁ କୌଣସି ATM କାମ କରୁନି ଆଉ।
ଏମିତି ବର୍ତ୍ତମାନ ସମୟ ଥିଲା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁଆଡ଼େ ଚାଲିଥିଲା। ଆପଣ ସାମାନ୍ୟ ଗୋଟେ ଜିନିଷ କିଣା ଗଲେ ଅନଲାଇନ୍ ଫୋନ୍ ପେ ଦେଉଥିଲେ କି ଡିଜିଟାଲ ଯାହା ବି ହଉ, ଆପଣ ତା ମାଧ୍ୟମରେ ପେମେଣ୍ଟ କରୁଥିଲେ। ଏବେ ପାଖାପାଖି 24 ଘଣ୍ଟା ପରେ ଯେଉଁ ଅନଲାଇନ୍ ସେବା ବନ୍ଦ ହେଇଯାଇଥିଲା, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ଅସୁବିଧା ସେମିତି କିଛି ନାହିଁ, କିନ୍ତୁ ଯାହାହେଲେ କ୍ୟାସ୍ ତ ଦରକାର ନା। କେତେ ଫୋନ୍ପେ କେଉଁଠି କ'ଣ, ସମସ୍ତେ ତ ଫୋନ୍ପେ ନେଉନା ନା। ଛୋଟ ମୋଟ ଦୋକାନ ତ ସେ ତ କ୍ୟାସ୍ରେ ଚଳୁଛନ୍ତି ନା।
ନାଇଁ, ଆପଣ ଯେତେବେଳେ ଅନଲାଇନ୍ ସେବା ଚାଲୁଥିଲା, ଯେଉଁଟା ଆମର ଇଣ୍ଟରନେଟ୍ ସେବା, ଫୋନ୍ପେ ହଉ ବା କ୍ୟାସ୍ ହଉ, ଆପଣ ତ ଇଣ୍ଟରନେଟ୍ ଚାଲିଲେ ଏଟିଏମ୍ରୁ ପଇସା ଉଠାଇ ପାରିବେ କି ଫୋନ୍ପେରେ ବି ଇଣ୍ଟରନେଟ୍ ମାଧ୍ୟମରେ ଦେଇପାରିବେ ପଇସା। ଏ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଥିଲା, ଏକ ପୁରା ଠପ୍ ହେଇଥିଲା। ହଇରାଣ ହେଉଥିଲେ ନା ନାଇଁ?
ହଇରାଣ ତ ନିଶ୍ଚୟ ଆଜ୍ଞା। ଯଦି କେଉଁଠି ଫୋନ୍ପେ ନ କରିପାରିବୁ, କ୍ୟାସ୍ କାହାକୁ ନ ଦେଇପାରିବୁ, ତାହେଲେ କେମିତି ହେବ? ବିନା କ୍ୟାସ୍ରେ ତ କିଛି ହେଇପାରିବନି ନା।
ପୂର୍ବରୁ ଆପଣ ଦେଖି ଏମିତି କେବେ ହେଇଛି କଟକରେ କର୍ଫ୍ୟୁ ଲାଗିବା, ଏମିତି କଟକରେ ଗୋଟେ ଦଙ୍ଗା ସୃଷ୍ଟି ହେବା, ଏମିତି କେବେ ଦେଖିଛନ୍ତି?
ନାଇଁ ଆଜ୍ଞା, 92ରେ ଲାଷ୍ଟ ଦେଖିଥିଲି ଯେତେବେଳେ ଛୋଟ ଥିଲୁ, କିନ୍ତୁ ସେତେବେଳେ ଏମିତି ଅନୁଭୂତି ସବୁ ନଥିଲା, ଫୋନ୍ପେ ସବୁ ନଥିଲା କି ଆମେ ସେତେ ବଡ଼ ନଥିଲୁ।
ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ସ୍ଥିତି ଆୟତ୍ତକୁ ଆସୁଛି। ଲୋକ ଯେଉଁ କର୍ଫ୍ୟୁଟାକୁ କୋହଳ କରାଗଲାଣି, ଆଉ ଶୁଣାଯାଉଛି ଯେ କାଲିଠୁ ଯେମିତି ଦୋକାନ ବଜାର ସ୍ୱାଭାବିକ ଖୋଲିବ।
ନାଇଁ, ଆଜିଠୁ ପ୍ରାୟ ସେମିତି ନର୍ମାଲ ଲାଇଫ୍ ହେଇଗଲାଣି କହିପାରିବା ଆମେ କଟକର। ଆଗକୁ ଯାହା ପ୍ରଶାସନ ତାଙ୍କର ଯାହା ନିଷ୍ପତ୍ତି ନେବେ ଆଉ।
ଏବେ କେତେ ଖୁସି ଅଛନ୍ତି? କାହିଁକିନା ଅଧଘଣ୍ଟା ହେଲା ଲାଇନରେ ଛିଡ଼ା ହେଲେଣି। କାଲି ବି ଆପଣଙ୍କର ଆସନ୍ତି, ଗତକାଲି ପଇସା ଆବଶ୍ୟକ ପଡ଼ିଥିବ ଆପଣଙ୍କର।
ନିଶ୍ଚୟ ଆଜ୍ଞା, ସେମିତି ତ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି, କିନ୍ତୁ କ୍ୟାସ୍ ରହିଲେ କୌଣସି ଜିନିଷ କରିହେବ। କ୍ୟାସ୍ ନ ରହିଲେ କ'ଣ କରିବା ଆମମାନେ?
ଯେତେବେଳେ ଘର ପାଖରୁ ଏଟିଏମ୍ରୁ ପଇସା କାଢୁଥିଲେ, ଏବେ ଘର ପାଖରୁ ପାଖାପାଖି 1.5 କିଲୋମିଟର ଆପଣ ଚାଲିକି ଯାଉଛନ୍ତି ଏଟିଏମ୍ରୁ ପଇସା କାଢ଼ିବାକୁ, କଷ୍ଟ ତ ଲାଗୁଥିବ ନିହାତି।
ସବୁ ATM ବନ୍ଦ ଆଜ୍ଞା, ଗୋଟେ ଖାଲି ଖୋଲା ଅଛି, ଆଉ କିଛି ବି ଆଗରେ ଖୋଲା ନାହିଁ।
ଆଉ ବର୍ତ୍ତମାନ ଯେଉଁ ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ଚାଲୁ କରାଯାଇଛି, ସ୍ୱାଭାବିକ ହେଇଛି, ଆପଣ ଏଠୁ ପଇସା ନେଇକି ସଉଦା କିଣିବେ, ଘରେ ଅଛନ୍ତି।
ତାହେଲେ ତାର କ୍ୟାସ୍ର ୟୁଟିଲାଇଜେସନ୍ ହେବ କି କ୍ୟାସ୍ର ବ୍ୟବହାର ହେବ। ଆଉ ପଇସା ତ ସମସ୍ତଙ୍କୁ ଦରକାର ନା। ପକେଟରେ ପଇସା ନ ରହିଲେ କୌଣସି ଜିନିଷ କିଣି ହେବନି।
ନିହାତି ଭାବେ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସୁଧୁରୁଛି କଟକର। ଏବଂ ଇଏ ଯେଉଁ ଦେଖୁଥିଲେ ଏସ୍ବିଆଇର ATM counter.
ଲମ୍ବା ଲାଇନ୍ ଲୋକ ଲଗେଇଛନ୍ତି, କାହିଁକିନା 7ଟା ପରେ ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା 7ଟା ପରେ ଇଣ୍ଟରନେଟ୍ ସେବାକୁ ସ୍ୱାଭାବିକ କରିବାକୁ, ବର୍ତ୍ତମାନ ତାହା ସ୍ୱାଭାବିକ ହେଇଛି। ଏବଂ ଇଏ ଯେଉଁ ଏଟିଏମ୍ଟି ଅଚଳ ଅବସ୍ଥାରେ ପଡ଼ିଥିଲା ବା ଚାଲୁନଥିଲା, ବର୍ତ୍ତମାନ ଏଟିଏମ୍ ଚାଲୁଛି। ଲମ୍ବା ଲାଇନ୍ ଲଗେଇଛନ୍ତି ଲୋକମାନଙ୍କର ନିହାତି ପଇସା ଜରୁରୀ, କିଛି ନା କିଛି କିଣିବା ପାଇଁ, ସେମାନଙ୍କର ଜରୁରୀକାଳୀନ ଜରୁରୀ ଜିନିଷ କିଣିବା ପାଇଁ, ସେଥିପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ଏବଂ ଇଏ ଏକ ପ୍ରକାର ସୁସମ୍ବାଦ ଆସୁଛି ଯେ କଟକର ବର୍ତ୍ତମାନ ଆଉ ସେ ସ୍ଥିତି ଅଣାୟତ୍ତ ନାହିଁ, ଧୀରେ ଧୀରେ ଆୟତ୍ତକୁ ଆସିଲାଣି। ଭାଇ, କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ସ୍ଥିତି ବର୍ତ୍ତମାନ ତ ସମ୍ପୂର୍ଣ୍ଣ ଅଛି, ସବୁ ଠିକ୍ଠାକ୍ ନର୍ମାଲ୍ ହେଇଯାଇଛି। କିନ୍ତୁ ମୁଁ ଯଦି ଆପଣ କହିବେ, ଜିନିଷଟା ଦେଖେଇବେ ସମସ୍ତଙ୍କୁ, ତାହେଲେ ମୁଁ ଗୋଟେ କଥା କହିବି ଚାହିଁବି ଯେ ଆପଣ କଟକଟାକୁ ଆଉ ଭାଇଚାରା କୁହନ୍ତୁନି। ଭାଇ ଭାଇ, ଆମେ ଭାଇ ମାନୁଛ, କିନ୍ତୁ ଆମେ ଆଉ ଚାରା ହେବାକୁ ଚାହୁଁନ, ବୁଝିପାରିଲେ? ଆମେ ଭାଇ, ଆମେ ଚାହୁଁଛୁ ସେ ଆମ ଭାଇ, କିନ୍ତୁ ଭାଇ ଆଉ ଚାରା, ଚାରା ମାନେ କ'ଣ ଜାଣିଛନ୍ତି ତ? ଗାଈ ଯେଉଁ ଚାରା ଖାଏ, ଚାରା। ତ ଆମେ ଚାରା ହେବାକୁ ଚାହୁଁନ, ଆମେ ଭାଇ ହେବାକୁ ଚାହୁଁଛୁ। ତ ଭାଇ ଭାଇ ସହର କୁହନ୍ତୁ ଏଥର କଟକକୁ, କଟକକୁ ଭାଇଚାରା ସହର କୁହନ୍ତୁନି। ହିନ୍ଦୁ ମୁସଲିମ ଭାଇ ଭାଇ, ଭାଇ ଭାଇ ରଖନ୍ତୁ। ଆଉ ଆମେ ଚାରା ହେବାକୁ ଚାହୁଁନୁ, ଆମେ ବି ଭାଇ ହେବାକୁ ଚାହୁଁଛୁ।
ସବୁ ଧର୍ମକୁ ସମାନ ଆକାରରେ ଦେଖାଯାଏ, ଭାରତ ଯେହେତୁ ସାର୍ବଭୌମ ରାଷ୍ଟ୍ର।
ଆମେ ସର୍ବ ହିନ୍ଦୁ ଗୋଟେ ଏମିତି ଜାତି ଯିଏକି ସବୁ ଧର୍ମକୁ ସର୍ବଶ୍ରେଷ୍ଠ ରଖେ, କାହାକୁ କେବେ ନିଚ। ସେ ପଥରକୁ ପୂଜା କରେ, ପାଣିକି ପୂଜା କରେ, ପବନକୁ ପୂଜା କରେ, ଆକାଶକୁ ପୂଜା କରେ, ମାନେ ସବୁକୁ ପୂଜା କରେ। ଗୋଟେ ହିନ୍ଦୁ ଏମିତି ଜାତି ଯିଏକି ସମସ୍ତଙ୍କୁ ପୂଜା କରେ। କିନ୍ତୁ ଆମକୁ ଯେଉଁ ଚାରା ଭାଇଚାରା କହିକିନା ଆମକୁ ଚାରା ବନେଇକି ନିଜେ ଭାଇ ହେଇଯାଉଛନ୍ତି, ଭାଇ ଜାନ ହେଇଯାଉଛନ୍ତି, ସେ ଜିନିଷଟା ଆଉ ନ ହଉ। ଏଥର କଟକ ଭାଇ ଭାଇ ହେଇକି ରୁହ।
ସେଟା କିଏ ଆରମ୍ଭ କରିଥିଲା ଆକ୍ଚୁଆଲି?
ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି, ମୁଁ ଆଉ କହିବି କ'ଣ? ଆପଣ ପୁରା ତ ଇଣ୍ଡିଆ ବର୍ଷରେ ଦେଖୁ, ଆମେ ତ ଭାରତ ବର୍ଷରେ ପୁରା ଦେଖି ଆସୁଥିଲ। ଆଜି ଆମ ଘର ପାଖରେ ହେଲେ ଆମେ ମାନେ ପୁରା ସକ୍ ରହିଗଲ ଯେ ପୁରା ଏମିତି ବାହାରେ ଚାଲିଛି, ଆମେ ଶୁଣୁଥିଲ, ଦେଖୁଥିଲ, ବଟ୍ ଆଜି ଆମ ଘର ପାଖରେ ହେଇଗଲା, ଆମେ କେବେ ବିଶ୍ୱାସ କରିପାରୁନ କି ଆମେ ବି ଯାହା ସାଙ୍ଗରେ ଭାଇ ଭାଇ ହେଇକି ଚଳୁଥିଲ, ସିଏ ଆମ ସାଙ୍ଗରେ ଏମିତି କରିଦେବ ବୋଲି। ମ୍ୟାକ୍ସିମମ୍ ଟାଇମ୍ ତ ସେଇ ଜାଗାରେ ସେମିତି ହୁଏ, ଛୋଟ ମୋଟ କରିକିନା ହୁଏ, ଏତେ ବଡ଼ କେବେ ଆଜି ଯାଏଁ ହେଇନି। ମୋତେ 40-50 ବର୍ଷ ତଳେ ଏମିତି ହେଉଥିଲା ଥରେ ଦୁଇ ଥର, ସେଇଟା ବର୍ତ୍ତମାନ ଯାଏଁ ବନ୍ଦ ହେଇଯାଇଥିଲା। କିନ୍ତୁ ପୁଣି ଏଇଭଳିଆ ଦେଖିକି ଆମେ ବି ନିଜେ ସକ୍ ରହିଗଲ ଯେ ଏମିତି କାହିଁ ହେଲା। ଆଉ ଆମ ହିନ୍ଦୁ ଭାଇମାନେ ବି ଟିକେ, ଯେହେତୁ ପ୍ରଶାସନର ପୁରା ଫେଲୁଅର୍ ରହିଲା, ପ୍ରଶାସନ ଏଟାକୁ ବହୁତ ନେଗ୍ଲେନ୍ସି କଲା, ତାକୁ ମାନେ ଯେଉଁ ଭଳି ଆକ୍ଟିଭ୍ ହେଇକିନା ତାକୁ ଆକ୍ସନ୍ ନେବା କଥା ସେମିତି ନ ନେଇକି ରିଲାକ୍ସେସନ୍ ହେଇକିନା ଛାଡ଼ିଦେଲା, ସେଥିପାଇଁ କଥାଟା ବଢ଼ିଗଲା। ଯଦି ପ୍ରଶାସନ, କଲେକ୍ଟର ହଉ, ଡିସିପି ହଉ, ଯଦି ସେଇଟାକୁ ଟିକେ ଗଭୀର ଭାବେ ଭାବିକିନା ସେ ଜାଗାରେ ଫୋର୍ସ ରଖିଥାନ୍ତେ ଆଉ ଏ ରାଲିଟାକୁ ବି ସିଆଡ଼କୁ ଡାଇଭର୍ଟ କରିବାକୁ ଦେଇନଥାନ୍ତେ, ତ ମେ ବି ଆମ ହିନ୍ଦୁ ଭାଇ କେବେ ଏମିତି ମାନେ ଆକ୍ରମକ ନୁହନ୍ତି କି କ୍ଷତି କରନ୍ତି।
କଲେକ୍ଟର କଥା କହୁଛନ୍ତି, ଡିସିପି କଥା କହୁଛନ୍ତି, ସେ ଶାନ୍ତି କମିଟିର ସଦସ୍ୟ ଥିଲେ, ସେ ଚାହିଁଥିଲେ ଶାନ୍ତି ଫେରାଇ ପାରିଥାନ୍ତେ। ଯେତେବେଳେ ଆରମ୍ଭ ହେଲା ଏଇ ଜିନିଷଟା, ସେତେବେଳକୁ ଯଦି ପୋଲିସର ତାଗିଦ ରହିଥାନ୍ତା, ତାହେଲେ ହୁଏତ ସମାଧାନ ବାଟ ଯଦି ଯଥାଶୀଘ୍ର ଫେରି ପାଇଥାନ୍ତେ। କିନ୍ତୁ ଇଏ ଟିକେ ବିଳମ୍ବ ହେଇଗଲା, ଏଇ ପ୍ରଶାସନ ଅବହେଳା।
ପ୍ରଶାସନ ପୁରା 100%। ଆପଣ ଜାଣିଛନ୍ତି, ଥରେ ଏମର୍ଜେନ୍ସି ଲାଗିଛି ଆମ ଭାରତବର୍ଷରେ। ଏମର୍ଜେନ୍ସି କାହିଁ ଲାଗିଥିଲା? କିଏ ଲଗେଇଥିଲା? ଇନ୍ଦିରା ଗାନ୍ଧୀ ଲଗେଇଥିଲେ। କାହିଁକି? ତାଙ୍କର ଫେଲୁଅରଟାକୁ ଲୁଚେଇବା ପାଇଁ। ଏକ୍ଜାକ୍ଟଲି ସେମିତି ଆମ କଟକରେ କର୍ଫ୍ୟୁ ପୁଣି ଲାଗିଲା କ'ଣ ପାଇଁ? ପ୍ରଶାସନର ଫେଲୁଅରଟାକୁ ଲୁଚେଇବା ପାଇଁ। ପ୍ରଶାସନ ସମ୍ଭାଳି ପାଇଲେନି ଯେହେତୁ ସେ କର୍ଫ୍ୟୁ ଲଗେଇଲେ। ନଚେତ୍ ଯଦି ପ୍ରଶାସନ ସମ୍ଭାଳି ପାରିଥାନ୍ତା, କର୍ଫ୍ୟୁ କାହିଁ ଲାଗିଥାନ୍ତା? ଏଠି କଟକ ଯେଉଁ କହୁଛନ୍ତି ଭାଇଚାରା, ଭାଇ ଭାଇ ସହର, ସବୁ ଘର ପାଖରେ ମିଶି ମାସି ଚଳୁଛ, ଏତେ ବଡ଼ ମାନେ ହେଇଥାନ୍ତା କାହିଁ ପରିସ୍ଥିତି ଏମିତି ଅସମ୍ଭାଳ ହେଇଥାନ୍ତା କାହିଁକି? ଯଦି ପ୍ରଶାସନ ଯେତେବେଳେ ହେଲା ରାତିରେ, ତମେ ସେଇ ରାତିରୁ କାହିଁ ଷ୍ଟେପ୍ ନେଲନି? ତା ପରଦିନ ସକାଳ 10ଟା 11ଟା ପରେ ଦୁଇ ଚାରିଟା ଲୋକକୁ ବୋଧେ ସର୍ଚ୍ଚ କରିକି ନେଇଗଲେ। ତାପରେ ସେଠି ପୁରା ମାନେ ଗୋଟେ ପୋଲିସ ନାହିଁ, ଗୋଟେ ଫୋର୍ସ ନାହିଁ, ପୁରା ଛାଡ଼ିଦେଲେ। କ'ଣ ଏମିତି ହେଇଗଲା? ଏତେ ବଡ଼ କଥାଟାକୁ ତମେ ଏତେ ନେଗ୍ଲେନ୍ସି କଲ କ'ଣ ପାଇଁ? ପୁରା ପ୍ରଶାସନର ଫେଲୁଅର୍, ଯାହାଫଳରେ କି ଏତେ ମାନେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଲେ। ଆପଣ ଦେଖୁଛନ୍ତି ବହୁତ ଲୋକ ନ ଖାଇବେ। ଏଇଟା ତ ହଠାତ୍ ଏମର୍ଜେନ୍ସି ଲଗାଗଲା ରାତି ଅଧରେ, ଯେଉଁଟାକି ମାନେ ଦୋକାନ ବଜାର ବନ୍ଦ ଥିଲା, କାହା କତିରେ ସଉଦା ପନିପରିବା ନଥିଲା, ବହୁତ ଲୋକ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହେଲା, ଏ ପ୍ରଶାସନ ଫେଲୁଅରକୁ ଅଇକା ସେ କ'ଣ କରିବ? ମାନେ ତା ନିଜ ଇଏକୁ ଦୋଷକୁ ଲୁଚେଇବା ପାଇଁ ସେ କେତେ ଆରେଷ୍ଟ କରିବ, ଆକୁ ଧରିବ, ତାକୁ ଧରିବ, ଯେ ଏମାନେ ଅସାମାଜିକ। କେହି ନୁହନ୍ତି ଆଜ୍ଞା, ଆପଣ କରେଇଛନ୍ତି। ପିଲା ଯେଉଁ ଛୋଟ ଛୋଟ ପିଲା ଏଇ ଯେଉଁ ଭଳିଆ କାମ କରୁଛନ୍ତି, ସେବେ କେବେ କୌଣସି ହିନ୍ଦୁ କେବେ ଆପଣ ଦେଖିଛନ୍ତି କୌଣସି ହିନ୍ଦୁ ଏମିତି ଇଏ ହେବାର? କେବେ ନୁହଁ। ଆପଣ କରେଇଛନ୍ତି ତ ଆପଣ ଦୋଷକୁ ଆପଣ ଲୁଚେଇବା ପାଇଁ କେବେ ଏମିତି କରନ୍ତୁନି। ଆପଣ ଯେତେ ଭାବନ୍ତୁ କେତେ ସ୍ମୁଥଲି ଆଉ କେମିତି ଆଗକୁ ନ ଭୁଲ ହଉ, ଆ ପାଇଁ କ'ଣ କ'ଣ ଷ୍ଟେପ୍ ନିଆଯିବ, ସେଇଟା କରିକିନା। ଆମ କଟକଟା ବହୁତ ଭାଇଚାରା ସହର ଥିଲା, ବଟ୍ ଅବିକା ଭାଇ ଭାଇ ସହର ହୋଇଗଲା। ତ ସେ ଭାଇ ଭାଇ ସହର ହେଇକି ରହୁ ଆଉ ତାକୁ ଶାନ୍ତି ଶୃଙ୍ଖଳାରେ। ଆମର ଆଗକୁ ମା କାଳୀଙ୍କର ପୂଜା ଅଛି, ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି ବର୍ତ୍ତମାନ, ଆଗକୁ ଐତିହ୍ୟ ବାଲିଯାତ୍ରା ଅଛି।
ତ କେମିତି ଆମେ ଭଲରେ କଟିବ, ସେଇଟାକୁ ପ୍ରଶାସନକୁ ଅନୁରୋଧ ଯେ ସେଇଟାକୁ ସେ ଦାୟିତ୍ୱପୂର୍ଣ୍ଣ ଭାବେ ନିଜର ଦାୟିତ୍ୱ ଭାବିକିନା ନିଅନ୍ତୁ। କେବେ କାହା ଉପରେ ଏଇ ଯେଉଁ ଘଟିଗଲା ତା ନେଇକି କାହା ଉପରେ ରାଗ ଛିଡ଼େଇବା, କାହାକୁ ଆରେଷ୍ଟ କରିବା, ସେଇଟା ନ କରିକିନା କେମିତି ମିଶିମାଶି କେମିତି ସବୁ ସମାଧାନ କରିପାରିବେ ସେଇଟା ଦେଖନ୍ତୁ। ସେତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ।
ନିହାତି ଭାବେ ଜଣେ ଭାଇ ମନ ଭିତରେ ଅନେକ କ୍ଷୁବ୍ଧ ରହିଛି, କାହିଁକିନା ପ୍ରଶାସନ ଢିଲାପଣ, ପ୍ରଶାସନ ଅବହେଳାକୁ ସିଧାସଳଖ ଆଙ୍ଗୁଠି ଦେଖାଉଛନ୍ତି। ହୁଏତ ଯଦି ପ୍ରଶାସନ ପ୍ରଥମରୁ ଏଭଳି କିଛି ତାଗିଦ କରିଥାନ୍ତା ବା ଏଭଳି କିଛି ପଦକ୍ଷେପ ନେଇଥାନ୍ତା, ତାହେଲେ ହୁଏତ ବର୍ତ୍ତମାନ ଏଇ ଯେଉଁ କର୍ଫ୍ୟୁ ରହିଲା, ଲୋକମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଲେ, ଅସୁବିଧାର ସମ୍ମୁଖୀନ ହେଲେ, ତାହେଲେ ଏମିତି ହେଇନଥାନ୍ତା। ଏବଂ ଆଗକୁ ମଧ୍ୟ ଅନେକ ପୂଜା ଆସୁଛି, କାଳୀ ପୂଜା କଥା କହିବା, ଲକ୍ଷ୍ମୀ ପୂଜା କଥା କହିବା ଏବଂ ବିଶ୍ୱ ଐତିହ୍ୟ ବାଲିଯାତ୍ରା ମଧ୍ୟ ଆସୁଛି, ଯେ ଏଭଳି କୌଣସି ଭୁଲ ନ ହୁଏ ଏବଂ ଏଭଳି କୌଣସି କାର୍ଯ୍ୟାନୁଷ୍ଠାନ ଯେମିତି ନ ନିଆଯାଏ, ଭୁଲରେ ଜଣକୁ ଅସାମାଜିକ କହି ତାକୁ ଆରେଷ୍ଟ କରିବା, ଏଭଳି ଯେମିତି ପ୍ରଶାସନ ଅବହେଳା ନ ହୁଏ, ସେଥି ମଧ୍ୟ ଧ୍ୟାନ ଦେବା ପାଇଁ ସିଧାସଳଖ ଅପିଲ କରିଛନ୍ତି ପ୍ରଶାସନକୁ। ଏବଂ ତା ମଧ୍ୟରେ ବର୍ତ୍ତମାନ ଦେଖୁଥିଲେ ସ୍ଥିତି ସ୍ୱାଭାବିକ ହେଲାଣି। ଆମେ ଦରଘା ବଜାର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଇଏ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବେ ଯେଉଁ ଏଟିଏମ୍ ଗୁଡ଼ିକ ଥିଲା ଚଳତି ଅବସ୍ଥାରେ ଅଛି ଏବଂ ଲୋକମାନେ ମଧ୍ୟ ଲମ୍ବା ଲାଇନ୍ ଲଗାଇଛନ୍ତି। ଏଟିଏମ୍ରୁ ପଇସା ଉଠାଇବେ, ନିଜର ଘରର ଯାହା ବି ଆବଶ୍ୟକ ଜିନିଷପତ୍ର ଅଛି ସମସ୍ତ କିଣା ବିକା କରିବେ, କିଣାକିଣି କରି ଘରକୁ ମଧ୍ୟ ଯିବେ। ଏବଂ ବଡ଼ ଖୁସିର କଥା, ବର୍ତ୍ତମାନ କଟକ ଧୀରେ ଧୀରେ ଶାନ୍ତି ଫେରିଲାଣି। କଟକରେ ଯେଉଁ ଅଛନ୍ତି କଟକବାସୀ, ତାଙ୍କ ମୁହଁରେ ଧୀରେ ଧୀରେ ହସ ଦେଖିବାକୁ ମିଳିଲାଣି, କାହିଁକିନା ଇଏ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ପାଖାପାଖି 48 ଘଣ୍ଟାର ଅପରେସନ୍ ଏବଂ 48 ଘଣ୍ଟାର ଅପରେସନ୍ ପରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ପ୍ରଥମେ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଲାଣି, ଦୋକାନ ବଜାର ଖୋଲିଲାଣି ଏବଂ ସ୍ଥିତି ମଧ୍ୟ ପୂର୍ବ ଭଳି ବର୍ତ୍ତମାନ ଚାଲୁଅଛି।